ଧ୍ୱନିରେ ପ୍ରକମ୍ପିତ ହେଲା ଗାଁ। ଆଠଗଡ଼ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣବସ୍ତ ଗ୍ରାମର ପୁରାତନ ମା ବରଦେଇ ଶ୍ରୀ ରାମଲୀଳା ପ୍ରଚାର ସମିତି ପକ୍ଷରୁ ରାମନବମୀ ସପ୍ତାହ 9 ଦିନ ଧରି ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି।
ଜୟ ଶ୍ରୀରାମ।
ଶେଷ ଦିନ ଗ୍ରାମରେ ନିର୍ମାଣ କାର୍ଯ୍ୟ ଚାଲୁଥିବା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗ୍ରାମର ପୁଷ୍କରିଣୀରୁ କଳସ ଶୋଭାଯାତ୍ରା କରି ଗ୍ରାମର ବହୁ ପୁରୁଷ ଓ ମହିଳା ଗ୍ରାମ ପରିକ୍ରମା କରି ପ୍ରଭୁଙ୍କ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ପରେ ପୂଜା ପାଠ, ହୋମଯଜ୍ଞ, ନାମ ସଂକୀର୍ତ୍ତନ କରାଯାଇ ରତ୍ନମୁଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅଷ୍ଟଧାତୁ ଇନ୍ଦ୍ର ଇନ୍ଦ୍ରାଣୀ ଦୁଇଟି ମୂର୍ତ୍ତି ରଖାଯିବା ପରେ ଧାନରେ ପରିପୂର୍ଣ୍ଣ ହୋଇଥିଲା। ଯୋଗୀନାଥ ଶତପଥୀ ପୂଜା କାର୍ଯ୍ୟ ସମ୍ପାଦନା କରିଥିବା ବେଳେ ଅଚ୍ୟୁତ ବାବା, ସଦାଶିବ ବାବା, ଅଲେଖ ମହିମା ବାବା, ଅନନ୍ତ ଗୋପାଳ ଠାକୁରଙ୍କ ସେବକ ଆଦି ବହୁ ସାଧୁ ସନ୍ଥ ଯୋଗ ଦେଇଥିଲେ। ମନ୍ଦିରର ବିଶ୍ୱକର୍ମା ଭାଗବତ ମହାରଣା ଉପସ୍ଥିତ କାର୍ଯ୍ୟ ସମ୍ପାଦନ କରୁଥିଲେ। ବାସୁଦେବ ରାଉତ ଓ ତାଙ୍କର ପତ୍ନୀ କର୍ତ୍ତା କାର୍ଯ୍ୟ କରିଥିଲେ। ମା ବରଦେଇ ଶ୍ରୀ ରାମଲୀଳା ପ୍ରଚାର ସମିତିର ସମସ୍ତ କର୍ମକର୍ତ୍ତା ଏବଂ ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟ ଶେଷ ହୋଇଥିଲା।
ଆଲୋକ କୁମାର ପ୍ରଧାନ, ବ୍ରାହ୍ମଣ ବସ୍ତବାସୀର ବାସିନ୍ଦା।
ଆଜି କାର୍ଯ୍ୟକ୍ରମ ସବୁ କ'ଣ ଥିଲା?
ଆଜି ଆମର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଏଇ ଶ୍ରୀରାମ ମନ୍ଦିରର ରତ୍ନମୁଦ ଉତ୍ସବ ପାଳନ କରାଯାଉଥିଲା। ବହୁ ସଂଖ୍ୟାରେ ଦୂର ଦୂରାନ୍ତରୁ ଅଞ୍ଚଳବାସୀ, ଆଠଗଡ଼ର ପ୍ରାୟ କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସିଥିଲେ। ପ୍ରଭୁଙ୍କର ଏଇ ରତ୍ନମୁଦ ଉତ୍ସବରେ ନିଜକୁ ସାମିଲ କରି ପ୍ରଭୁଙ୍କର କୃପା ଭିକ୍ଷା ଲାଭ କରିଛନ୍ତି। ବହୁ ସରସ ସୁନ୍ଦର ଭାବରେ ଏଇ ବ୍ରାହ୍ମଣ ବସ୍ତ ଗ୍ରାମରେ ଏଇ ରତ୍ନମୁଦ ଉତ୍ସବ ପାଳନ କରାଯାଇଛି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଶ୍ରୀରାମଚନ୍ଦ୍ରଙ୍କର ଅପାର କରୁଣା ରହିଛି। ପ୍ରତ୍ୟେକ ଏଇ ଗ୍ରାମବାସୀର ପ୍ରତ୍ୟେକ ଘରେ ଘରେ କଳସ ବସେଇ ପ୍ରଭୁଙ୍କର ଏଇ ଉତ୍ସବକୁ ଆଉ ଅଧିକରୁ ଅଧିକ ଇଏ କରିବା ପାଇଁ ଚେଷ୍ଟା କରିଛନ୍ତି। ସମସ୍ତଙ୍କର ସହଯୋଗ ରହିଛି, ଅଞ୍ଚଳବାସୀମାନଙ୍କର ରହିଛି। କିଛି ଦିନ ତଳେ ଆମେ ଭିକ୍ଷା କରିବାକୁ ଯାଇଥିଲୁ ଅଞ୍ଚଳମାନଙ୍କରେ, ସମସ୍ତଙ୍କର ସହଯୋଗ ରହିଛି। ଅଞ୍ଚଳବାସୀ, ନଦୀକୂଳବାସୀ, ଆଠଗଡ଼ର ପ୍ରାୟ ସବୁ ଗ୍ରାମମାନଙ୍କରେ ଆମର ଭିକ୍ଷା ଗ୍ରହଣ କରିଥିଲୁ। ସେଇ ଭିକ୍ଷାକୁ ଯେ ଧାନ, ସୁନା, ରୂପା, ତମ୍ବା, ବିଭିନ୍ନ ପ୍ରକାର ଅସ୍ତ୍ର ଧାତୁ ଏଇ ଭିକ୍ଷା କରି ଆମେ ରତ୍ନମୁଦ ଉତ୍ସବରେ ପ୍ରଭୁଙ୍କ ରତ୍ନମୁଦକୁ ଇଏ କରିଛୁ। ସମସ୍ତଙ୍କର ସହଯୋଗ ରହିଛି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦ ରହୁ ଅଞ୍ଚଳ ପ୍ରତି, ସମଗ୍ର।
କୌଖଡ଼ିରୁ ସୌମ୍ୟରଞ୍ଜନ ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।